ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ସମସ୍ତେ ସୁସ୍ଥରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ବନ୍ଧୁମାନେ, ଆମେ ଯେଉଁମାନେ ଗାଁ ଗହଳିରେ ରହୁଛେ, ସେମାନଙ୍କ ପାଖରେ ତ ଜାଗା ଅଛି ମାଟିରେ ଗଛ ଲଗାଇବା ପାଇଁ କି ବଡ଼ ବଡ଼ ଘର ଯେ ଛାତ ଉପରେ ମଧ୍ୟ କୁଣ୍ଡରେ ରଖିକି ଗଛ ଲଗାଇବା ପାଇଁ ତାଙ୍କ ପାଖରେ ସ୍ପେସ୍ ଅଛି। କିନ୍ତୁ ଯେଉଁମାନେ ବଜାରରେ ରହୁଛନ୍ତି କିମ୍ବା ଭଡ଼ା ଘରେ ରହୁଛନ୍ତି, ତାଙ୍କ ପାଖରେ ସ୍ପେସ୍ ନାହିଁ ତଳେ ଗଛ ଲଗାଇବା ପାଇଁ, କିମ୍ବା ଛାତ ଉପରେ ତାଙ୍କର ସେମିତି କିଛି ସୁବିଧା ନାହିଁ ଛାତ ଉପରେ କୁଣ୍ଡ ରଖି ଗଛ ଲଗାଇବା ପାଇଁ। ତ ଯଦି ବି ତାଙ୍କ ପାଖରେ ବାଲକୋନି ଥିବ କି ତାଙ୍କ ପାଖରେ ୱିଣ୍ଡୋ ପାଖରେ ସେମିତି କିଛି ସିଷ୍ଟମ୍ ଥିବ ଯେଉଁଠିକି ଗଛ ରଖି ହେବ, ତ ସେମାନଙ୍କର ବି ବହୁତ ଇଚ୍ଛା ଆମେ ବି କିଛି ଗଛ ଲଗେଇବୁ। ଏମିତି ବି ବହୁତ ଲୋକଙ୍କର ଏମିତି ଗଛ ପ୍ରିୟ ଲୋକ ଅଛନ୍ତି, ମାନେ ସ୍ପେସ୍ କମ୍ ପାଇଁ ସେମାନେ ଗଛ ଲଗେଇ ପାରୁନାହାନ୍ତି। ତ ଯେଉଁମାନେ ବାଲକୋନିରେ ଗଛ ରଖିବାକୁ ଚାହୁଁଛନ୍ତି, ଏମିତି କିଛି ହ୍ୟାଙ୍ଗିଂ ବାସ୍କେଟ୍ରେ ସେମାନେ କିଛି ପ୍ଲାଣ୍ଟ ଏମିତି ଅଛି ଯେଉଁଟାକି ସେ ଲଗେଇ ପାରିବେ, ଯାହାକୁ କି ହ୍ୟାଙ୍ଗ କରିକି ରଖିପାରିବେ ତଳେ କୁଣ୍ଡରେ କିଛି। ବାଲକୋନି ଛୋଟ ନା, ତ ଅଳ୍ପ କିଛି ତଳେ କୁଣ୍ଡରେ ରଖିକି ଆଉ କିଛି ହ୍ୟାଙ୍ଗ କରିକି ରଖିପାରିବେ। ତ ଏମିତି ବହୁତ ସାରା ଗଛ ଅଛି ଯେଉଁଗୁଡ଼ାକି ଆମେ ହ୍ୟାଙ୍ଗ କରିକି ରଖିପାରିବା ହ୍ୟାଙ୍ଗିଂ ବାସ୍କେଟ୍ରେ ତାକୁ ଲଗେଇକି, ଆଉ ଘରର ୱେଷ୍ଟ ଜିନିଷରେ ମଧ୍ୟ ତାକୁ ଆମେ ପ୍ରସ୍ତୁତ କରିପାରିବା, ହ୍ୟାଙ୍ଗିଂ ବାସ୍କେଟ୍ ଆମେ ପ୍ରସ୍ତୁତ କରିପାରିବା। ତ ଏମିତି 10ଟା ଗଛ ବିଷୟରେ ଆଜି ମୁଁ କହିବି, ଯେଉଁଗୁଡ଼ାକି ଆମେ କଟିଂରୁ ଖୁବ୍ ସହଜରେ ଲଗେଇ ପାରିବା ଆଉ ତା'ର କେୟାର ବି ଖୁବ୍ କମ୍ କେୟାରରେ ବହୁତ ଭଲ ଗ୍ରୋଥ୍ ଆସିଥାଏ ତା'ର। ଆଉ ତାକୁ ଆମେ ଇନଡୋର୍ ବି ରଖିପାରିବା, ଆଉଟଡୋର୍ ବି ରଖିପାରିବା, ଆଉ ହ୍ୟାଙ୍ଗ କରିକି ଏମିତି ହ୍ୟାଙ୍ଗିଂ ବାସ୍କେଟ୍ରେ ମଧ୍ୟ ତାକୁ ଲଗେଇ ପାରିବା। ଚାଲନ୍ତୁ ଦେଖିବା ଏମିତି 10ଟି ପ୍ଲାଣ୍ଟ, କେଉଁ କେଉଁ ପ୍ଲାଣ୍ଟ ଆମେ ଏମିତି ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇ ପାରିବା ଆଉ କଟିଂରୁ। ପ୍ରଥମେ ଆସୁଛି ବନ୍ଧୁମାନେ ଟର୍ଟଲ୍ ବାଇନ୍ ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଣ୍ଟ। ମୁଁ ଗୋଟେ ଛୋଟ ବଟଲକୁ କାଟିକି ଗୋଟେ କ୍ରାଫ୍ଟ ବନେଇଛି, ସେଇଥିରେ ମୁଁ ଲଗେଇଛି, କେତେ ସୁନ୍ଦର ଲାଗୁଛି। ଆଉ ତାକୁ ଯେକୌଣସି ଜାଗାରେ ଏମିତି ଖାଲି ପକେଇଦେଲେ ସେଥିରୁ ଚେର ଲାଗିଯାଏ। ଛୋଟିଆ ଖଣ୍ଡେ ଡାଳ ଆଣିକି ଯଦି ପକେଇଦେବେ ସେ, ତାହେଲେ ବି ସେଥିରୁ ବହୁତ ସୁନ୍ଦର ଭାବରେ ଆପଣଙ୍କର 2-3 ମାସ ଭିତରେ ପୁରା ଭର୍ତ୍ତି ହେଇଯିବ ପ୍ଲାଣ୍ଟ। ଦେଖନ୍ତୁ, ଏଇ ପଟରେ ମଧ୍ୟ ମୁଁ ସେମିତି ଡାଳ ପକେଇ ଦେଇଥିଲି, ତ ଦେଖନ୍ତୁ ପୁରା କଭର୍ ହେଇଯାଇଛି। ତ ତାପରେ ଆସୁଛି ଆମର ପର୍ପଲ୍ ହାର୍ଟ। ଦେଖନ୍ତୁ, ଏଇଟା ହେଉଛି ପର୍ପଲ୍ ହାର୍ଟର ପ୍ଲାଣ୍ଟ। ତ କେତେ ସୁନ୍ଦର ଭାବରେ ତା'ର ପତ୍ରଟା ଆଉ ତା'ର ଗୋଟେ ପିଙ୍କ କଲର୍ର ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ସେଥିରେ ଆସିଥାଏ। ବିଶେଷ ଫୁଲ ଫୁଟେନି, କିନ୍ତୁ ପିଙ୍କ କଲର୍ର ଖୁବ୍ କମ୍ ଫୁଲ ଫୁଟିଲେ ମଧ୍ୟ ପିଙ୍କ କଲର୍ ପତ୍ର ଆଉ ପିଙ୍କ କଲର୍ ଫୁଲଟି ବହୁତ ହି ସୁନ୍ଦର ଲାଗେ। ତା ଦେଖନ୍ତୁ, ପିଙ୍କ କଲର୍ ପତ୍ର ନାହିଁ, ସରି, ପର୍ପଲ୍ କଲର୍ର ପତ୍ର, ସେଥିପାଇଁ ତା ପତ୍ରଟା ହିଁ ବହୁତ ସୁନ୍ଦର ଆଉ ଫୁଲଟା ପିଙ୍କ କଲର୍। କଟିଂରୁ ବହୁତ ସହଜରେ ଲାଗିଯାଇଥାଏ ଆଉ ଯେତେ ଛୋଟ ଜାଗାରେ ବି ଆପଣ ଲଗେଇ ପାରିବେ। ତ ତାପରେ ଆସୁଛି ଆମର ବେବି ସନରୋଜ୍। ଦେଖନ୍ତୁ, ଏଇଟା ହେଉଛି ବେବି ସନରୋଜ୍ର ପ୍ଲାଣ୍ଟ। ଇଏ ମଧ୍ୟ କଟିଂରୁ ଖୁବ୍ ସହଜରେ ଲାଗିଯାଇଥାଏ ଆଉ ଏଥିରେ ମଧ୍ୟ ରେଡ଼୍, ପିଙ୍କ ଏଇ କଲର୍ର ଫୁଲ ଆସେ ଏଥିରେ। ତ ଏଇ ବି ଛୋଟ ଛୋଟ ଫୁଲ ଦେଖନ୍ତୁ, ଆଉ ଏଇ କଟିଂରୁ ବହୁତ ସହଜରେ ଇଏ ଲାଗିଯାଇଥାଏ। ତ ଆକୁ ଆପଣ ଇନଡୋର୍ ବି ରଖିପାରିବେ ଆଉ ଆଉଟଡୋର୍ ବି ରଖିପାରିବେ। ତା ପତ୍ରଟି ବି ଦେଖିବା ପାଇଁ ଖୁବ୍ ସୁନ୍ଦର ଆଉ କଟିଂରୁ ତ ଖୁବ୍ ଇଜିଲି ଲାଗିଯାଇଥାଏ ଆଉ କେୟାର ବି ଆର ଖୁବ୍ କମ୍ ନେବାକୁ ପଡ଼ିଥାଏ। ତାପରେ ଆସୁଛି ଆମର ଟାଙ୍ଗେଲ ହାର୍ଟ। ଦେଖନ୍ତୁ, ଟାଙ୍ଗେଲ ହାର୍ଟର ପ୍ଲାଣ୍ଟ ଏମିତି ଝୁଲିଲା ଭଳିକା ରହିଥାଏ। ତ ଆମେ ଯଦି ୟାକୁ ହ୍ୟାଙ୍ଗିଂ ବାସ୍କେଟ୍ରେ କି ହ୍ୟାଙ୍ଗିଂ ପଟ୍ରେ ଲଗେଇବା, ଏମିତି ତଳକୁ ତା'ର ଲଟା ଗୁଡ଼ାକ ଝୁଲିକି ରହିବ, ତ ବହୁତ ହି ସୁନ୍ଦର ଲାଗେ। ଆଉ ଇଏ ମଧ୍ୟ ଖୁବ୍ କେୟାରରେ, ଦେଖନ୍ତୁ, ଲଟା ଲାଗିଯାଇଛି, ତ ସେପଟ କୁଣ୍ଡରେ ପଡ଼ିଯାଇଛି, ସେଠୁ ମଧ୍ୟ ଚେର ଆସିଯାଇଛି। ତ କଟିଂରୁ ବହୁତ ସହଜରେ ଲାଗିଯାଇଥିବ ଥାଏ ଆଉ କେୟାର ବି ଖୁବ୍ କମ୍, ଆର କେୟାର ନ ନେବା ସହିତ ସମାନ ଆର। ତ ତାପରେ ଆସୁଛି ଆମର ରିଓ ପ୍ଲାଣ୍ଟ। ଦେଖନ୍ତୁ, ଏଇଟା ଆମର ରିଓ ପ୍ଲାଣ୍ଟ। ତ ଆର ପତ୍ରର ପଛପଟ ଗୁଡ଼ା ପର୍ପଲ୍ କଲର୍ର। ଏ ବି ଦୁଇଟା ତିନିଟା ଭେରାଇଟିର ଆସୁଛି। ତ ଆପଣ ଆକୁ ବି ଆଣିକି ଗାର୍ଡ଼େନରେ ଲଗେଇ ପାରନ୍ତି। ଖୁବ୍ ସୁନ୍ଦର ଗଛଟି, ଖୁବ୍ ବଢ଼ିଆ ଲୁକ୍ ତା'ର। ତା ପତ୍ରଟା ହିଁ ଖୁବ୍ ସୁନ୍ଦର ଆଉ ତା'ର କଟିଂରୁ ବହୁତ ଇଜିଲି ଲାଗିଯାଇଥାଏ। ଆଉ ଯେତେ ଛୋଟ ପଟ୍ରେ ବି ଆପଣ ଆକୁ ଲଗେଇ ପାରିବେ, ଇନଡୋର୍ ବି ରଖିପାରିବେ ଆଉ ଆଉଟଡୋର୍ ବି ରଖିପାରିବେ। ଦେଖନ୍ତୁ, ଗୋଟେ ବୋଟଲର କେତେ ଛୋଟ ବୋଟଲରେ ଏଇଟା ଲାଗିଛି। ତ ଏମିତି ବୁସି ହେଇକି ରହେ। ତ ଆପଣ ଯଦି ଏକ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇବେ, ତ ବହୁତ ହି ସୁନ୍ଦର ଲାଗିବ ଆଉ ଆକୁ ଇନଡୋର୍ ବି ଆପଣ ରଖିପାରିବେ। ତାପରେ ଆସୁଛି ଆମର ଯାହାକୁ ଆମେ କହୁଛେ ଟେବୁଲ ଗୋଲାପ, ମସ୍ ରୋଜ୍ ବି କହୁଛେ ଆଉ 9 ଓ କ୍ଲକ୍ ମଧ୍ୟ ଆକୁ କହୁଛେ। ତ ଇଏ ବି ଖୁବ୍ ସୁନ୍ଦର ଫୁଲ ଫୁଟେ, ଆକୁ ଖରାର ଆବଶ୍ୟକତା ରହିଛି। ଇଏ କଟିଂରୁ ଲାଗିଥାଏ ଆଉ ରଙ୍ଗ ବିରଙ୍ଗର ଖୁବ୍ ସୁନ୍ଦର ଫୁଲ ଏଥିରେ ଫୁଟିଥାଏ। ତାପରେ ଆସୁଛି ବନ୍ଧୁମାନେ, ୱାଣ୍ଡରିଂ ଜିଉ। ତ ଏଇ ପ୍ଲାଣ୍ଟଟି ବି କଟିଂରୁ ଖୁବ୍ ସହଜରେ ଲାଗିଥାଏ ଆଉ ଯେକୌଣସି ଛୋଟ ପଟ୍ରେ ବି ଆପଣ ଆକୁ ଲଗେଇ ପାରିବେ। ଇଏ ମଧ୍ୟ ତଳକୁ ହ୍ୟାଙ୍ଗ ହେଇକି ରହିଥାଏ। ହ୍ୟାଙ୍ଗିଂ ବାସ୍କେଟ୍ରେ ଖୁବ୍ ଆରାମସେ ଲାଗିଯାଏ ଆଉ ଇନଡୋର୍ ମଧ୍ୟ ଆକୁ ରଖିପାରିବେ ଆଉ ଆଉଟଡୋର୍ ମଧ୍ୟ ଆକୁ ରଖିପାରିବେ। ଦେଖନ୍ତୁ, ପତ୍ର ଗୁଡ଼ାକ ତାର କେତେ ସୁନ୍ଦର ପତ୍ର। ୟାର ବି ଦୁଇ ତିନି ଭେରାଇଟି ଆସୁଛି। ତ ଆପଣ ଆକୁ ବି ଆଣିକି ଆପଣଙ୍କ ବାଲକୋନିରେ ହ୍ୟାଙ୍ଗ କରିକି ରଖିପାରିବେ। ଦେଖନ୍ତୁ, କଟିଂ ଖୁବ୍ ସହଜରେ ଲାଗିଯିବ। ତାପରେ ଆସୁଛି ବନ୍ଧୁମାନେ, ଆମର ଫିଟୋନିଆ। ତ ଫିଟୋନିଆ ପ୍ଲାଣ୍ଟ ବି ଖୁବ୍ ସୁନ୍ଦର ପ୍ଲାଣ୍ଟ ଆଉ ଏଥିରେ ମଧ୍ୟ ରେଡ଼୍ କଲର୍ର ଫୁଲ ଆସେ। ଆର ବି ବିଭିନ୍ନ କଲର୍ ଭେରାଇଟି ଅଛି, କିନ୍ତୁ ଏଇଟା ମୋର ରେଡ଼୍ କଲର୍। ଇଏ ବି କଟିଂରୁ ଖୁବ୍ ସହଜରେ ଲାଗିପାରେ ଆଉ ଇନଡୋର୍ ଆଉଟଡୋର୍ ମଧ୍ୟ ରହିପାରିବ। ତାପରେ ଆସୁଛି ଆମର
ସ୍ପାଇଡର ପ୍ଲାଣ୍ଟ, ଯାହାକି କଟିଂରୁ ଖୁବ୍ ଇଜିଲି ଲାଗିପାରିବ। ତା ସହିତ
ହ୍ୟାଙ୍ଗିଂ ବାସ୍କେଟ୍ରେ ମଧ୍ୟ ଇଏ ଲାଗିପାରିବ ଆଉ ଯେକୌଣସି ଛୋଟ ଜାଗାରେ ମଧ୍ୟ ଇଏ ଲାଗିପାରିବ ଆଉ ଇନଡୋର୍ ବି ୟାକୁ ରଖିପାରିବେ ଆଉ ଆଉଟଡୋର୍ ମଧ୍ୟ ରଖିପାରିବେ। କଟିଂରୁ ତ ଖୁବ୍ ସହଜରେ ଇଏ ଲାଗିପାରିବ। ଦେଖନ୍ତୁ, କେତେ ଛୋଟ ଛୋଟ ପଟ୍ରେ ମଧ୍ୟ କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ଗ୍ରୋ ହେଇଛି। ତ ହ୍ୟାଙ୍ଗିଂ ବାସ୍କେଟ୍ରେ ବି ଲଗେଇ ପାରିବେ, ବହୁତ ହି ସୁନ୍ଦର ଲାଗିବ। ତାପରେ ଆସୁଛି ଆମର କଲାଞ୍ଚୋ ପ୍ଲାଣ୍ଟ। କଲାଞ୍ଚୋ ପ୍ଲାଣ୍ଟରେ ତ ଖୁବ୍ ସୁନ୍ଦର ଫୁଲ ଆସେ ଆଉ ବହୁତ କଲର୍ ଭେରାଇଟି ମଧ୍ୟ ଆର ଅଛି ଆଉ କଟିଂରୁ ଖୁବ୍ ସହଜରେ ଲାଗିଥାଏ ଆଉ ଇଏ ମଧ୍ୟ ଇନଡୋର୍ ରହିପାରିବ, ଆଉଟଡୋର୍ ମଧ୍ୟ ରହିପାରିବ ଆଉ ହ୍ୟାଙ୍ଗିଂ ବାସ୍କେଟ୍ର ତ ନିଶ୍ଚିନ୍ତ ଭାବରେ ରହିପାରିବ। ଏଥିରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଫୁଲ ଆସେ। ଆପଣ ଆକୁ ଯେତେ ଛୋଟ ଜାଗାରେ ଲଗେଇଲେ ମଧ୍ୟ ଇଏ ବହୁତ ସୁନ୍ଦର ଭାବରେ ଗ୍ରୋ ହୁଏ ଆଉ ବହୁତ ସୁନ୍ଦର ମଧ୍ୟ ଫୁଲ ଫୁଟେ। ଦେଖନ୍ତୁ, ଗୋଟେ ବଟଲ୍ କାଟିକି ମୁଁ ଏଥିରେ ଲଗେଇଛି, ତ କେତେ ସୁନ୍ଦର ଭାବରେ ତାର ଗ୍ରୋଥ୍ ଆସିଛି, କେତେ ସୁନ୍ଦର ଭାବରେ କେତେ ସାରା ବ୍ରାଞ୍ଚ ଏଥିରେ ଆସିଛି ଦେଖନ୍ତୁ। ତ ଆପଣ ଆକୁ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରିବେ।
ତ ବନ୍ଧୁମାନେ, ଏଇସବୁ ଗଛ ଗୁଡ଼ିକର କଟିଂ ଆପଣ କଲେକ୍ସନ୍ କରିପାରିବେ, ନଚେତ୍ ଆପଣ ଆକୁ ନର୍ସରୀରୁ ମଧ୍ୟ ଆଣିପାରିବେ। ବିଶେଷ ପ୍ରାଇସ୍ ବି ଆର ନୁହେଁ। ତ ଆପଣ ଆଣିକି ଆକୁ ଆଡ଼୍ କରିପାରିବେ, ହ୍ୟାଙ୍ଗ କରିକି ଇନଡୋର୍ ବି ରଖିପାରିବେ ଆଉ ଆଉଟଡୋର୍ ବି ରଖିପାରିବେ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ବି ଏମିତି ଢେର ସାରା ଗଛ ଆପଣଙ୍କର ଗାର୍ଡ଼େନରେ ଲଗାନ୍ତୁ, ଆପଣଙ୍କର ବାଲକୁନିରେ ଲଗାନ୍ତୁ ଆଉ ଆପଣଙ୍କ ଘର ଭିତରେ ମଧ୍ୟ ଲଗାନ୍ତୁ। ଏମିତି ବାଲକୁନିକୁ ଖୁବ୍ ସୁନ୍ଦର ଭାବରେ ସଜାନ୍ତୁ।